କେରଳ ଛୁଇଁଲା ମୌସୁମୀ। ଆକଳନର 8 ଦିନ ପୂର୍ବରୁ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 16 ବର୍ଷ ପରେ ସ୍ଥଳ ଆସିଲା ମୌସୁମୀ। 2 ଦିନ ଧରି କେରଳରେ ଲାଗି ରହିଛି ବର୍ଷା। ସେପଟେ ରାଜ୍ୟରେ ବଦଳିଛି ପାଗ, ବିଭିନ୍ନ ସ୍ଥାନରେ ବର୍ଷା। କେନ୍ଦୁଝର ଏସ୍ଡିଜେଏମ୍ କୋର୍ଟରେ ହାଜର ହେଲେ ରାଜା ଚକ୍ର। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିର ଅର୍ଥ ହେରଫେର ଘଟଣାକୁ ନେଇ ଅନ୍ୟ ଏକ ମାମଲାରେ ହୋଇଛନ୍ତି ହାଜର। ବାଲେଶ୍ୱର ଜେଲ୍ରୁ କଡ଼ା ସୁରକ୍ଷା ଭିତରେ ନିଆଗଲା କୋର୍ଟ। ନାବାଳିକାକୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ଆଜୀବନ ଦଣ୍ଡାଦେଶ। 2016 ମସିହାର ମାମଲାର ଶୁଣାଣି କରି ରାୟ ଦେଲେ ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ କୋର୍ଟ। ଯାଜପୁର କୋରେଇରେ 17 ବର୍ଷୀୟ ଝିଅକୁ ଦୁଷ୍କର୍ମ ପରେ ହତ୍ୟା କରିଥିଲେ ଅଭିଯୁକ୍ତ ନବକିଶୋର ମାଝୀ। ଭତ୍ତା ପାଇଁ କେନ୍ଦ୍ରାପଡ଼ାରେ ବୃଦ୍ଧ ଅଧ କିଲୋମିଟର ଘୁଷୁଡ଼ିବା ଘଟଣା। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ପହଞ୍ଚିଲା ପ୍ରଶାସନ। ମିଳିଲା ହ୍ୱିଲ୍ ଚେୟାର, ପକ୍କା ଘର ଓ ବିଜୁଳି ଯୋଗାଣ ପାଇଁ ପ୍ରତିଶ୍ରୁତି। କନକ ନ୍ୟୁଜ୍ରେ ହୋଇଥିଲା ଖବର ପ୍ରସାରଣ। ଢେଙ୍କାନାଳ ହିନ୍ଦୋଳ ରେଞ୍ଜରେ ଫରେଷ୍ଟ ଗାର୍ଡଙ୍କ ମୃତ୍ୟୁ ଘଟଣା। ଦୁଃଖ ପ୍ରକାଶ କଲେ ଜଙ୍ଗଲ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ। ମୃତକଙ୍କ ପରିବାରକୁ 30 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଘୋଷଣା। ପାଟ୍ରୋଲିଂ ବେଳେ ଶିକାରୀ ଗୁଳିରେ ଯାଇଛି ଜୀବନ। ଖଣି ମାଫିଆଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଇସ୍ପାତ ଓ ଖଣି ମନ୍ତ୍ରୀ ବିଭୂତି ଜେନାଙ୍କ ଚେତାବନୀ। ଖଣି ଦୁର୍ନୀତିର ହେବ ମୂଳୋତ୍ପାଟନ। ତଦନ୍ତ ପାଇଁ ଭିଜିଲାନ୍ସକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଝାରସୁଗୁଡ଼ା ମାଟି ଚାଲାଣର ତଦନ୍ତ ପାଇଁ ତହସିଲଦାରଙ୍କ ଅଧ୍ୟକ୍ଷତାରେ ବେହେରାପାଲି ଗଲା ଭିଜିଲାନ୍ସ ଟିମ୍। ଏବଂ ବଲିଉଡ ଅଭିନେତା ମୁକୁଲ ଦେବଙ୍କ ପରଲୋକ। 54 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। କିଛିଦିନ ହେବ ଅସୁସ୍ଥତା ନେଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ସୂଚନା। ଚଳଚ୍ଚିତ୍ର ସନ୍ ଅଫ୍ ସର୍ଦ୍ଦାରରୁ ହାତେଇଛନ୍ତି ଲୋକପ୍ରିୟତା।